ଦେଶର ସର୍ବବୃହତ ପାର୍ଟି ହେଲା ଭାରତୀୟ ଜନତା ପାର୍ଟି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ଆମର ଦେଶରେ ସର୍ବବୃହତ ପାର୍ଟି ସହିତ ବିଶ୍ୱରେ ସର୍ବବୃହତ ପାର୍ଟି ଭାବରେ ପରିଚିତ। ତେଣୁ ଆଜି ସମସ୍ତେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ସରକାର ଚାଲିଛି, ସାଧାରଣ ଲୋକ ତାଙ୍କର ବିଶ୍ୱାସ ଆଉ ତାଙ୍କର କାମ କରିବାର ଶୈଳୀକି ପସନ୍ଦ କରୁଛନ୍ତି। ସମସ୍ତେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱକୁ ଆକ୍ସେପ୍ଟ କରିକି, ବିଶ୍ୱାସ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଆମର 4 ନମ୍ବର ଜୋନ୍, ଜିଲ୍ଲା ପରିଷଦ ଜୋନ୍ର ଅପଣ୍ଡରା ପଞ୍ଚାୟତର ସରପଞ୍ଚ ମହୋଦୟା ଆମ ସାଙ୍ଗରେ ମିଶିଲେ। ତେଣୁ ତାଙ୍କ ସହିତ ଆଉ ଜଣ 8 ଜଣ ୱାର୍ଡ଼ ମେମ୍ବର ମଧ୍ୟ ସହଯୋଗ ଦେଇଛନ୍ତି, ଆଉ ଶତାଧିକ ସାଧାରଣ କାର୍ଯ୍ୟକର୍ତ୍ତା ଭାଇ ବନ୍ଧୁମାନେ ମଧ୍ୟ ଆଜି ଜଏନ୍ କରିଛନ୍ତି। ତ ଆଗାମୀ ଦିନରେ ବହୁତ ମିଶ୍ରଣ ପର୍ବ ହେବାର ଅଛି। ପ୍ରତ୍ୟେକ ଆମେ ସେଇ ଯୋଗୁରୁ ପଞ୍ଚାୟତ ସ୍ତରୀୟ ମିଶ୍ରଣ ପର୍ବ କରିବାକୁ ଚାହୁଁଛୁ କି ସାଧାରଣ ଲୋକ ପଞ୍ଚାୟତରେ ମିଶିଲେ ତା'ର ପ୍ରଭାବ ଅଲଗା ପ୍ରକାର ପଡ଼ିବ। ସେଥିପାଇଁ ଆମେ ସାଧାରଣ ଲୋକଙ୍କୁ ତାଙ୍କ ନିଜ ପଞ୍ଚାୟତରେ ମିଶାଇବାକୁ ଚେଷ୍ଟା କରୁଛୁ। ଆମକୁ 55 ପଞ୍ଚାୟତରେ ବହୁତ ବିଜେଡ଼ି, କଂଗ୍ରେସ ଆଉ ଯେଉଁମାନେ ସ୍ୱାଧୀନ ଭାବରେ ଅଛନ୍ତି ସେମାନେ ମିଶିବାକୁ ଚାହୁଁଛନ୍ତି। କିନ୍ତୁ ଆମର ଯେହେତୁ ଟିମ୍ ଅଛି, ତଳେ ଆମର ମଣ୍ଡଳ ସଭାପତି ଅଛନ୍ତି, ମଣ୍ଡଳରେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ପଞ୍ଚାୟତର ପ୍ରମୁଖ ଅଛନ୍ତି, ବୁଥର ସଭାପତି ଅଛନ୍ତି, ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି, ସେମାନେ ଗ୍ରୀନ୍ ସିଗ୍ନାଲ ଦେଲା ମାତ୍ରକେ ହିଁ ଆମେ ମିଶ୍ରଣ ପର୍ବ କରୁଛୁ। ତେଣୁ ଇଏ ଅପଣ୍ଡରା ପଞ୍ଚାୟତରେ ଆପଣ ଦେଖୁଛନ୍ତି ଆଜି ଶତାଧିକ କାର୍ଯ୍ୟକର୍ତ୍ତାମାନେ ଇଣ୍ଡିପେଣ୍ଡେଣ୍ଟ ଯେଉଁମାନେ ଥିଲେ ସେମାନେ ଆଜି ଜଏନ୍ କଲେ। ନିଶ୍ଚିନ୍ତ ଅପଣ୍ଡରା ପଞ୍ଚାୟତରେ ଆଗାମୀ ଦିନରେ ଭଲ ସଂଗଠନ ମଜବୁତ ହେବ ଏଠି। ଆଉ ଆମେ ସମସ୍ତଙ୍କୁ ନେଇକି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ
ତାର ଉଦ୍ଦେଶ୍ୟ ହେଉଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ସ୍ୱାଧୀନ ସଂଗଠନ ଯେଉଁ ଥିଲା ଗତ 4 ବର୍ଷ ଧରି ଅପଣ୍ଡରା ଗ୍ରାମ ପଞ୍ଚାୟତରେ, ଆମେ ଏବେ ରୁଲିଂ ସରପଞ୍ଚ ଥିଲୁ ଅଛୁ, ତ ସେମାନେ ବିଜେପିରେ ମିଶିବା ପାଇଁ ଗୋଟେ ନିଷ୍ପତ୍ତି ନେଇଛୁ। ଗତ 4 ବର୍ଷରେ ଆମେ ମାନେ କ'ଣ କହିଲେ ବିକାଶର ଧାରାକୁ ଆଗକୁ ନେବାକୁ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛୁ, ଯେମିତିକି ରାସ୍ତା ହେଲା, ଘାଟ, ପୋଖରୀ, ତା ସହିତ ବାର୍ଦ୍ଧକ୍ୟ ଭତ୍ତା, ଅନେକ ସବୁ କାର୍ଯ୍ୟକ୍ରମ। ବଟ୍ ସେଥିରେ ବାଧକ ସାଜିଛି ସେତେବେଳର ଶାସକ ଦଳ ଯିଏ ଥିଲା। ତେଣୁ ଏବେ ଯେହେତୁ ବିଜେପି ରୁଲିଂ ପାର୍ଟି ଅଛି ଆଉ ତାଙ୍କର ମୂଳ ମୁଦ୍ଦା ହେଉଛି ବିକାଶ, ତାଙ୍କ ସହିତ ଯୋଡ଼ି ହେଲେ ମୋତେ ଲାଗୁଛି ବିକାଶର ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିହେବ। ଆମେ ନିର୍ବାଚିତ ହେଇ ଆସିଲା ପରେ ଆମ ଗୋଚରକୁ ଅଣା ହେଇଥିଲା ସେଇଟା ଯେ ସେ ଗାଁକୁ ସମ୍ପୂର୍ଣ୍ଣ ରାସ୍ତା ନଥିଲା, ମାନେ ବର୍ଷାରେ ସେମାନେ ଯାଉଥିଲେ ସବୁ କାଦୁଅ ପାଣିରେ। ହେଲା ପରେ ଆମେ ଦେଖିଲୁ ମାନେ କ'ଣ କହିଲେ ଏଇଟାକୁ ସରପଞ୍ଚର ଯେଉଁ ଅନୁଦାନ ରାଶି ସେଥିରେ ପୂରଣ କରିବା ସମ୍ଭବ ନଥିଲା, ସେ ରାସ୍ତାର ଅବସ୍ଥା ଯେଉଁଟା ଥିଲା। ତ ସେଥିପାଇଁ ଆମେ ସେଥିରେ ଆଗ NRGS ଥ୍ରୁରେ କାମ କରାଇଥିଲୁ, ମାଟି କାମ। ଦେନ୍ ମାଟି କାମ ପରେ ଆମେ ତା ଉପରେ ମ୍ୟାଟେରିଆଲ କାମ କରେଇଲୁ। ତାପରେ ଏବେ ଢଳେଇ କାମ ଆରମ୍ଭ ହେଇଛି। ତ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯଦିଓ କମ୍ପ୍ଲିଟ୍ ହେଇପାରିନି, ବଟ୍ ବହୁ ମାତ୍ରାରେ ସେ ରାସ୍ତାର କାମ ସରିଛି। ଆଗକୁ ଆମେ ପ୍ଲାନ୍ ରଖିଛୁ ତ କେମିତି କମ୍ପ୍ଲିଟ୍ କରିବୁ।